ସମ୍ପର୍କ ସବୁଠାରୁ ମୂଲ୍ୟବାନ। ତେଣୁ ସମ୍ପର୍କର ମୂଲ୍ୟ ବୁଝିବା ଓ ସମ୍ପର୍କ ପାଇଁ ସମୟ ଦେବା ଜରୁରୀ ହୋଇଥାଏ। ହାଏ, ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ। ମହର୍ଷି ମୁଦ୍ଗଲ, ଯିଏ ବିଶ୍ୱାମିତ୍ରଙ୍କ ପରେ ଦ୍ୱିତୀୟ ରାଜର୍ଷି, ସେ ଥିଲେ ଜନ୍ମରୁ କ୍ଷତ୍ରିୟ। ବୈଦିକ ଋଷି ମୁଦ୍ଗଲ ନିଜ ସାଧନା ବଳରେ ବ୍ରହ୍ମତ୍ୱ ପ୍ରାପ୍ତ କରିଥିଲେ। ଋଷି ମୁଦ୍ଗଲଙ୍କ ପାଞ୍ଚ ଭାଇ ଥିଲେ, ସେଥିପାଇଁ ତାଙ୍କ ରାଜ୍ୟକୁ ପାଞ୍ଚାଳ କୁହାଯାଇଥିଲା। ଦ୍ୱାପର ଯୁଗର ଆଦର୍ଶ ଋଷି ମୁଦ୍ଗଲ ନିଜ ପରିବାର ସହିତ କୁରୁକ୍ଷେତ୍ରରେ ବାସ କରୁଥିଲେ। ତାଙ୍କ ସ୍ତ୍ରୀ ଇନ୍ଦ୍ରସେନା ଓ ପୁଅ ମୁଦ୍ଗଲ୍ୟ। ମହର୍ଷି ମୁଦ୍ଗଲ ଥିଲେ ଜିତେନ୍ଦ୍ରିୟ, ସତ୍ୟବାଦୀ, ସହନଶୀଳ, ଦୟାଳୁ, ପରୋପକାରୀ, ବେଦ ପାରଙ୍ଗମ ଓ ଧର୍ମାତ୍ମା। ତାଙ୍କ ନୀତିରେ ତାଙ୍କ ପରିବାର ଅନୁପ୍ରାଣିତ ହୋଇଥିଲେ। ସେ ସମସ୍ତ ଅମାବାସ୍ୟା ଓ ପୂର୍ଣ୍ଣିମାରେ ଯଜ୍ଞ କରିବା ସହିତ ନିଜ ସକ୍ଷମ ଅନୁସାରେ ଦାନ କରୁଥିଲେ। ତାଙ୍କ ପରିବାର ପ୍ରତି 3 ଦିନରେ ଥରେ ଭୋଜନ କରୁଥିଲେ। ଆଉ ସେଇଦିନ ଅତିଥି ଆସିଲେ ପୁରା ପରିବାର ଉପବାସରେ ରହୁଥିଲେ। ଏହା ମଧ୍ୟ କୁହାଯାଏ, 3 ମାସ ଧରି ମହର୍ଷି ଦୁର୍ବାସା ତାଙ୍କୁ ପରୀକ୍ଷା କରିବା ସକାଶେ ତାଙ୍କ କୁଟୀରକୁ ଆସୁଥିଲେ। ଅନେକ ଦୁଃଖ କଷ୍ଟ ସହି ଋଷି ମୁଦ୍ଗଲ ତାଙ୍କୁ ସନ୍ତୁଷ୍ଟ କରିଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରୁ ମହର୍ଷି ଦୁର୍ବାସା ପ୍ରୀତ ହୋଇ ଋଷି ମୁଦ୍ଗଲଙ୍କ ଭୂୟସୀ ପ୍ରଶଂସା କରିବା ସହିତ ଅନେକ ଆଶୀର୍ବାଦ କରିଥିଲେ। ଅତିଥି ଅଭ୍ୟାଗତଙ୍କୁ ସନ୍ତୁଷ୍ଟ କରି ସେ ଅପାର ଆନନ୍ଦ ଲାଭ କରୁଥିଲେ। ସମୟକ୍ରମେ ତାଙ୍କର କୀର୍ତ୍ତି ଚତୁର୍ଦିଗରେ ବ୍ୟାପି ଯାଇଥିଲା। ଏକଦା ମରୁଡ଼ି ପଡ଼ିଥିବାରୁ ଋଷି ମୁଦ୍ଗଲଙ୍କ ପରିବାର ଦୀର୍ଘ ଦିନ ଧରି ଖାଇବାକୁ ପାଇନଥିଲେ। ଜ୍ୟେଷ୍ଠ ମାସର କଥା। ବହୁ କଷ୍ଟରେ କିଛି ଯଅ ମିଳିଥିଲା। ତାକୁ ଛତୁ କରିବାରୁ ଏକ ସେର ହୋଇଥିଲା। ନିତ୍ୟକର୍ମ ଶେଷ କଲା ପରେ ତାକୁ ଚାରିଭାଗ କରି ମହର୍ଷି ମୁଦ୍ଗଲ, ତାଙ୍କ ସ୍ତ୍ରୀ, ପୁତ୍ର ଓ ପୁତ୍ରବଧୂ ଖାଇବାକୁ ବସିଥିଲେ। ଏହି ସମୟରେ ଜଣେ ଅତିଥି ଆସି ପହଞ୍ଚିଲେ। ସେ କ୍ଷୁଧାର୍ତ ଥିବାରୁ ଖାଦ୍ୟ ମାଗିଲେ। ଋଷି ତାଙ୍କ ଭାଗକୁ ଅତିଥିଙ୍କୁ ପ୍ରଦାନ କଲେ। ସେଥିରେ ଅତିଥିଙ୍କ କ୍ଷୁଧା ମେଣ୍ଟିଲା ନାହିଁ। ପ୍ରବଳ ଅନିଚ୍ଛା ସତ୍ତ୍ୱେ ଯଥାକ୍ରମେ ସ୍ତ୍ରୀ, ପୁତ୍ର ଓ ପୁତ୍ରବଧୂଙ୍କ ଭାଗର ଛତୁ ଋଷି ମୁଦ୍ଗଲ ଅତିଥିଙ୍କୁ ପ୍ରଦାନ କଲେ। ଏତିକି ବେଳେ ଅତିଥି ଅନ୍ତର୍ହିତ ହୋଇଗଲେ ଓ ତାଙ୍କ ସ୍ଥାନରେ ପ୍ରକଟ ହେଲେ ଧର୍ମଦେବ। ସେ ଋଷିଙ୍କୁ ଧନ୍ୟ ଧନ୍ୟ କହିଲା ବେଳକୁ ଆକାଶରୁ ପୁଷ୍ପବୃଷ୍ଟି ହେଲା। ଧର୍ମଦେବ କହିଲେ, ତୁମ କର୍ମ ଦେଖି ଦେବଗଣ ଅତ୍ୟନ୍ତ ପ୍ରୀତ, ତୁମ ପିତୃପୁରୁଷ ମୁଗ୍ଧ, ବ୍ରହ୍ମଲୋକରେ ମହର୍ଷିଗଣ ତୁମ ଦର୍ଶନର ଅଭିଳାଷୀ। ତୁମ ଏକ ସେର ଛତୁର ଦାନ ଅନେକ ଅଶ୍ୱମେଧ ଓ ରାଜସୂୟ ଯଜ୍ଞର ଧର୍ମଠାରୁ ଯଥେଷ୍ଟ ଅଧିକ। ଯୁଗ ଯୁଗ ଧରି ତୁମର କୀର୍ତ୍ତି ତିନି ଲୋକରେ ବ୍ୟାପ୍ତ ହେବ। ଏହି ସମୟରେ ସ୍ୱର୍ଗରୁ ଏକ ଦିବ୍ୟ ରଥ ଆସିଲା ଓ ଧର୍ମଦେବଙ୍କ ଅନୁରୋଧରେ ମହର୍ଷି ମୁଦ୍ଗଲ ସପରିବାର ସଶରୀରେ ବ୍ରହ୍ମଲୋକକୁ ଗମନ କଲେ ଓ ପରମ ପଦକୁ ପ୍ରାପ୍ତ କଲେ। ଏହାର କିଛି ସମୟ ପରେ ସେହି କୁଟୀରକୁ ଏକ ନେଉଳ ଆସିଲା। ସେଠାରେ ପଡ଼ିଥିବା ସାମାନ୍ୟ ଛତୁ ତଥା ଦେବତାଙ୍କ ଦ୍ୱାରା ପକାଯାଇଥିବା ପୁଷ୍ପର ସ୍ପର୍ଶ ଓ ଋଷିଙ୍କ ମହାନତାର ପ୍ରଭାବରେ ନେଉଳର ମୁଣ୍ଡ ଓ ଅଧା ଶରୀର ସୁନା ପାଲଟିଗଲା। ନେଉଳ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ଶରୀରର ଅନ୍ୟ ଅଧା କିପରି ସୁନା ହେବ ଚିନ୍ତାରେ ରହିଲା। ବହୁ ଧର୍ମସ୍ଥାନ ଓ ଯଜ୍ଞସ୍ଥଳକୁ ଯାଇ ମଧ୍ୟ ନେଉଳର ଅଭିଳାଷା ପୂର୍ଣ୍ଣ ହେଲା ନାହିଁ। ଅନେକ ବର୍ଷ ପରେ ମହାରାଜା ଯୁଧିଷ୍ଠିରଙ୍କ ମହାଯଜ୍ଞ ବିଷୟରେ ଜାଣି ନେଉଳ ସେଠାରେ ପହଞ୍ଚିଗଲା। ଯଜ୍ଞସ୍ଥଳରେ ଗଡ଼ି ବୁଲିଲେ ବି ତାର କିଛି ଲାଭ ହେଲା ନାହିଁ। ତେଣୁ ସେ ମଣିଷ ଭାଷାରେ ଅଟ୍ଟହାସ୍ୟ କରି କହିଲା, ଏ ଯଜ୍ଞ ଆଦୌ ପ୍ରଭାବଶାଳୀ ନୁହେଁ। ମୁଦ୍ଗଲ ଋଷିଙ୍କ ଏକ ସେର ଛତୁ ସହିତ ଏ ଯଜ୍ଞକୁ ତୁଳନା କରାଯାଇପାରିବ ନାହିଁ। ସମବେତ ଋଷି, ବୀର ଓ ଜନସାଧାରଣ ଆଶ୍ଚର୍ଯ୍ୟ ହୋଇଗଲେ ନେଉଳର ଅଟ୍ଟହାସ୍ୟ ଶୁଣି। 108 ଉପନିଷଦ ମଧ୍ୟରେ ମହର୍ଷି ମୁଦ୍ଗଲଙ୍କ ଉପନିଷଦ ଅତ୍ୟନ୍ତ ହୃଦୟଗ୍ରାହୀ। ଏଥିରେ ଭଗବାନ ଗଣେଶଙ୍କ ଯଜ୍ଞ ଓ ପୂଜାବିଧିର ବର୍ଣ୍ଣନା କରାଯାଇଛି। ବାସ୍ତବରେ ମହର୍ଷି ମୁଦ୍ଗଲ ଉଦାରତା, ଦୟା, ଧର୍ମ ଆଦି ସମସ୍ତ ଉତ୍ତମ ଗୁଣର ଅଧିକାରୀ ଥିଲେ।
ଅତିଥି ପରାୟଣତା ବା ଅତିଥି ସତ୍କାରରେ ସେ ଥିଲେ ସର୍ବୋତ୍ତମ। ତାଙ୍କରିଠାରୁ ଭାରତୀୟଙ୍କୁ ମିଳିଛି ମହାନ କଥାଟିଏ, ଅତିଥି ଦେବ ଭବ। ସେହି ମହାନ ଋଷିଙ୍କ ସମ୍ପର୍କରେ ଏହି ସଂକ୍ଷିପ୍ତ ଆଲୋଚନାକୁ ଏଇଠି ରଖୁଛି। ମୁଁ ପାକସାହସନୀ। ନମସ୍କାର। ଓଁ ନମଃ ଶିବାୟ।